20ରେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିରର ଐତିହ୍ୟ କରିଡରକୁ ବାସ୍ତବ ରୂପ ଦେବା। ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡରର ଏ ମାଷ୍ଟର ପ୍ଲାନ୍କୁ ରିଲିଜ୍ କରି ଲୋକଙ୍କ ମତାମତ ମାଗିଛନ୍ତି। ଶ୍ରୀମନ୍ଦିର ଚାରିପାଖର 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ସ୍ଥାନକୁ ସରକାର ନୂଆ ରୂପ ଦେବେ। ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଥମରୁ ବିରୋଧ କରାଯାଇଥିଲେ ବି ଏବେ ସୁରୁଖୁରୁରେ କାମ ଆଗେଇ ଚାଲିଥିବାରୁ ସବୁ କାମକୁ ପ୍ଲାନ୍ ଅନୁସାରେ ଶେଷ କରିବା ସରକାରଙ୍କ ପାଇଁ ଏକ ଆହ୍ୱାନ। ସେମିତି ପ୍ରଭୁ ଲିଙ୍ଗରାଜ ମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ ବି ଆଉ ଏକ ଚ୍ୟାଲେଞ୍ଜ। ଏଠି ବି ପ୍ରଥମରୁ ବିରୋଧାଭାସ ଥିଲା। ତେବେ ଦୋକାନୀଙ୍କୁ ଉଚ୍ଛେଦ ଓ ଥଇଥାନ ପରେ ଅସନ୍ତୋଷ ଥମିଛି, କିନ୍ତୁ ଚ୍ୟାଲେଞ୍ଜ ବଢ଼ିଛି।
ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆମ ଆଗରେ, ବିଶେଷତଃ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ଡେଭଲପମେଣ୍ଟ କାମ ସବୁ ଏ ବର୍ଷ ହେବ ଏବଂ ଓଡ଼ିଶାର ସବୁ ଏରିଆର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ବିଷୟରେ ଆମେ ଦୃଷ୍ଟି ଦେବୁ।
ନିର୍ବାଚନ ପୂର୍ବରୁ ଦଳ ଓ ସରକାରଙ୍କ ଟ୍ରମ୍ପ କାର୍ଡ ସାଜିଥିବା କାଳିଆ ପାଇଁ ଅର୍ଥ ଯୋଗାଡ଼ ଏବେ ସରକାରଙ୍କର ଚିନ୍ତା ବଢ଼ାଇଛି, ଯେଉଁଥିପାଇଁ ବର୍ଷେ ତଳେ ନିଜେ କହିଥିବା କଥା ବି ରକ୍ଷା କରିପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ସହ କାଳିଆ ମିଶିଯିବା ପରେ ଏଣିକି କାଳିଆରେ ଆଉ 10,000 ନୁହେଁ, ବରଂ ଚାଷୀଙ୍କୁ ମାତ୍ର 4,000 ଟଙ୍କା ମିଳିବ। କାଳିଆ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ପକ୍କାଘର ଯୋଜନାକୁ ଆଗେଇ ନେବାରେ ଅର୍ଥ ବି ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଛି। ବଢ଼ୁଥିବା ଋଣ ବୋଝ ଭିତରେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ସବୁ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ତେବେ ଏସବୁ ଭିତରେ ସରକାର ଘୋଷଣା କରିଥିବା ନୂଆ କୃଷିନୀତିରେ ଚାଷୀଙ୍କ ଆୟ ବଢ଼ାଇବା ହେବ 20ର ବଡ଼ ଚ୍ୟାଲେଞ୍ଜ।
ଆମର ଚ୍ୟାଲେଞ୍ଜ ରହୁଛି କି କେମିତି ଆମେ ଚାଷୀମାନଙ୍କର ଆୟଟା ବଢ଼ାଇବା ଆଉ ତା ବାବଦରେ ରିସେଣ୍ଟଲି ଆମର ପଲିସି ମଧ୍ୟ ଇନକ୍ରିଜ୍ କରି ରିଲିଜ୍ କରିଛୁ। ସେଥିରେ 3 ଲକ୍ଷ୍ୟ ରଖିଛୁ କି କେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ଚାଷୀମାନଙ୍କର ଲାଭ ପାଇଁ ୟୁଜ୍ କରିବା।
ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ 5ଟି ଲାଗୁ କରିବାକୁ ଘୋଷଣା କରିଛନ୍ତି ସରକାର। ମୋ ସରକାର ଓ 5ଟିର ଘନ ଘନ ପ୍ରଚାର ଭିତରେ ଦୁର୍ନୀତି ଓ ପିସି କାରବାର ଉପରେ ଅଙ୍କୁଶ ଲଗାଇବା ସହଜ ହୋଇନପାରେ। ଭୁବନେଶ୍ୱର ଓ ରାଉରକେଲାକୁ ସ୍ମାର୍ଟ ସିଟି କରିବାର ଘୋଷଣା ବି ଅଧାପନ୍ତରିଆ ହୋଇ ରହିଛି। 2016ରୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯିବାକୁ କୁହାଯାଇଥିଲେ ବି ସହରର drainage, smart traffic, smart parking, ସହର ସାରା ୱାଇଫାଇ, ଅପରାଧ ପ୍ରବଣ ଅଞ୍ଚଳରେ ସିସିଟିଭି ଲଗାଇବା କେବଳ ସ୍ଲୋଗାନରେ ସୀମିତ ରହିଛି। ସ୍ମାର୍ଟ ଜନପଥ, ବସ୍ତିବିହୀନ ସହରର ସ୍ୱପ୍ନ ବି ବାସ୍ତବ ରୂପ ନେଇପାରିନାହିଁ।
ରାଉରକେଲାରେ ଏବଂ ଭୁବନେଶ୍ୱରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍ମାର୍ଟ ସିଟିରେ ଆମେ ଗ୍ରହଣ କରିଛୁ। ଟେଣ୍ଡର ହେଇଛି, ଟେଣ୍ଡର ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। 2020 ମସିହାରେ ଏ ସ୍ମାର୍ଟ ସିଟି କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
20ର ସବୁଠୁ ଦୁଇ ବଡ଼ ଇଭେଣ୍ଟର ଆୟୋଜନ ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ। ଏବର୍ଷ ପଡୁଥିବା ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ବେଳେ ଶୃଙ୍ଖଳିତ ଦର୍ଶନ ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ସେହିପରି ଏବର୍ଷ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲର ଆୟୋଜନ ଓ 23 ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ଭିତ୍ତିଭୂମି ସଜାଡ଼ିବା ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ।
ଚ୍ୟାଲେଞ୍ଜ ରହିବ ଆମର ଯେଉଁ ବର୍ତ୍ତମାନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର 2023ରେ ଆମର ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ତେଣୁ ଆମର ଦୁଇଟା ପ୍ଲେସ୍ ବର୍ତ୍ତମାନ ଅଛି। ଆଗରୁ ଥିଲା ଭୁବନେଶ୍ୱରରେ, ଏବେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ତେଣୁ ଯେହେତୁ ରାଉରକେଲାରେ ହେବ, ରାଉରକେଲାର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁଯାକ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କରିବୁ, ଆଷ୍ଟ୍ରୋଟର୍ଫ ନିର୍ମାଣ କରିବୁ ବୋଲି ପ୍ଲାନ୍ ରଖିଛୁ।
ଏ ପାଞ୍ଚ ବଡ଼ ଚ୍ୟାଲେଞ୍ଜକୁ ବାଦ ଦେଲେ ରାସ୍ତା ନଥିବା ପ୍ରାୟ 4300 ଗାଁକୁ ରାସ୍ତା ସଂଯୋଗ ଓ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ସହ କୋଟିଆର ବିକାଶ ବି ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଯୋଶ।